ସାମାଜିକ ଅନୁଷ୍ଠାନ ପ୍ରୟାସ ପକ୍ଷରୁ ଆୟୋଜିତ ହୋଇଯାଇଛି ସାମୂହିକ ବିବାହ ଉତ୍ସବ। ସମାଜର ସବୁ ବର୍ଗ, ଗୋଷ୍ଠୀ, ଜାତି ତଥା ବିଧବା, ଅକର୍ମଣ୍ୟ, ଅବହେଳିତଙ୍କୁ ଏକାଠି କରି ସାମୂହିକ ବିବାହକୁ ଏକ ସାମାଜିକ ମହୋତ୍ସବର ମାନ୍ୟତା ଦେବାକୁ ପ୍ରୟାସ କରିଛି ପ୍ରଚେଷ୍ଟା। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ସଂଗଠନ ପକ୍ଷରୁ ଆୟୋଜନ କରାଯାଇଛି ସାମୂହିକ ବିବାହ ଉତ୍ସବ। ଏହି ସାମୂହିକ ବିବାହ ଉତ୍ସବ 12 ମାର୍ଚ୍ଚ ସନ୍ଧ୍ୟାରେ ମଙ୍ଗନ, ମେହେନ୍ଦି ଓ ସଙ୍ଗୀତ କାର୍ଯ୍ୟକ୍ରମ ଆୟୋଜିତ ହେଉଥିବା ବେଳେ 13 ମାର୍ଚ୍ଚରେ ସ୍ଥାନୀୟ ୟୁନିଟ୍ 3 ସ୍ଥିତ ଶ୍ରୀରାମ ମନ୍ଦିର ପରିସରରେ ଅନୁଷ୍ଠିତ ହେବ ବୋଲି ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି। ଏଥିରେ ଆବେଦନ କରିଥିବା ବରବଧୂ ସେମାନଙ୍କ ପରିବାରର ଉପସ୍ଥିତିରେ ବିବାହ ସମ୍ପନ୍ନ ହେବା ସହ ଆଇନ ଅନୁସାରେ ରେଜିଷ୍ଟ୍ରିଭୁକ୍ତ କରାଯିବ। ପାରମ୍ପରିକ ବିବାହ ପ୍ରଥାକୁ ଅର୍ଥକୁ କମ୍ ଖର୍ଚ୍ଚ କରି ଓ ନିରାଡମ୍ବରେ କରି ଏକ ନୂତନ ସାମାଜିକ ଚେତନା ଉଦ୍ରେକ ଦ୍ୱାରା ଯୁବଗୋଷ୍ଠୀ ମଧ୍ୟରେ ବିବାହର ଏକ ମର୍ଯ୍ୟାଦାପୂର୍ଣ୍ଣ ଅର୍ଥ ଉପସ୍ଥାପନା କରିବା ଲାଗି ପ୍ରୟାସ ସବୁବେଳେ ଚେଷ୍ଟିତ ଅଛି ବୋଲି କହିଛନ୍ତି ସଂଗଠନର କର୍ମକର୍ତ୍ତାମାନେ। ଇତିମଧ୍ୟରେ ଅଷ୍ଟମ ବିବାହ ମହୋତ୍ସବ ଅନୁଷ୍ଠିତ ହେଉଥିବା କମିଟିର ଆବାହକ ତଥା ଶିକ୍ଷାବିତ୍ ଡକ୍ଟର ବଦ୍ରିନାଥ ପଟ୍ଟନାୟକ ସୂଚନା ଦେଇଛନ୍ତି। ଏହି କାର୍ଯ୍ୟକ୍ରମରେ ଡକ୍ଟର ଆଚାର୍ଯ୍ୟ ଜ୍ଞାନେନ୍ଦ୍ର, ସମାଜସେବୀ ନମ୍ରତା ଚଢ଼ା, କମଳ ମହାନ୍ତି, ସୋନାଲି ପ୍ରିୟଦର୍ଶିନୀ, ଜୟନ୍ତ ମହାନ୍ତି, ଡକ୍ଟର ସୁରେନ୍ଦ୍ର ମହାପାତ୍ର, ଦିଲ୍ଲୀପ ପଣ୍ଡା, ଆଇନଜୀବୀ ଉମାକାନ୍ତ ତାଣ୍ଡି ପ୍ରମୁଖ ସହଯୋଗର ହାତ ବଢ଼ାଇଛନ୍ତି ବୋଲି ପ୍ରୟାସର ଅଧ୍ୟକ୍ଷ ବନ ମହାନ୍ତି କହିଛନ୍ତି।
ଯେଉଁମାନେ ବିଭିନ୍ନ କାରଣରୁ ବିବାହ କରିପାରୁନାହାନ୍ତି, କେଉଁଠି ଯୌତୁକ କାରଣରୁ, କେଉଁଠି ଜାତିକ କାରଣରୁ, କେଉଁଠି ଲିଗାଲ ଡିସ୍ପ୍ୟୁଟ୍ ରହୁଛି, ସେଇମାନଙ୍କୁ ନେଇ ଆମର ଇଏ ପ୍ରୟାସ ଅନୁଷ୍ଠାନ ଦୀର୍ଘ 8 ବର୍ଷ ଧରି ବିବାହ କାର୍ଯ୍ୟକ୍ରମ କରିଆସୁଛି। ଆଉ ଏ ବର୍ଷ 12 ଓ 13 2 ଦିନ ଧରିକି ରାମ ମନ୍ଦିର ପରିସରରେ ଏ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଇ କାର୍ଯ୍ୟକ୍ରମ ପାଇଁ ଆମେ ଯେଉଁଠି ମାନଙ୍କୁ ସବୁ ଇଣ୍ଟିମେସନ୍ କରିଥିଲୁ, ସେମାନେ ସବୁ ଆମ ପାଖରେ ଆପ୍ଲିକାଣ୍ଟ ଥିଲେ। ତାଙ୍କର ଡକୁମେଣ୍ଟ ଭେରିଫିକେସନ୍ କଲା ପରେ ଆମେ ଆକ୍ସେପ୍ଟ କରିଛୁ। ଆଉ ଆମେ ତାଙ୍କୁ ଶ୍ରୀରାମ ମନ୍ଦିର ପରିସର ଭିତରେ ଆଉ ସର୍ବସମ୍ମୁଖରେ ସମ୍ପୂର୍ଣ୍ଣ ବୈଦିକ ରୀତିରେ ଏ ବିବାହ କାର୍ଯ୍ୟ କରାଇବୁ। ଆଉ ତାଙ୍କୁ ଯଥାସମ୍ଭବ ତାଙ୍କର ପାରିବାରିକ ସ୍ଥିତିକି ଦେଖି ତାଙ୍କୁ ଯଥାସମ୍ଭବ ମଧ୍ୟ ସାହାଯ୍ୟ କରିବାର ପ୍ରତିଶ୍ରୁତି ମଧ୍ୟ ଦେଇଛୁ। ଆଉ ଦୀର୍ଘ ଗୋଟେ ମାସ ପରେ କାର୍ଯ୍ୟକ୍ରମ ଏଇ ଚାଲିଛି। ଆଉ 70-80 ଜଣ ଝିଅ ପୁଅ ଏଥିରେ ଆପ୍ଲିକାଣ୍ଟ ଥିଲେ। ତା ଦେହରେ ଆମେ ବହୁତ ଲୋକଙ୍କୁ କାଟି ଦେଇଛୁ, ବିଭିନ୍ନ କାରଣରୁ କାଟିଛୁ। କେଉଁଠି ଲିଗାଲ ଡିସ୍ପ୍ୟୁଟ୍ ଅଛି, କେଉଁଠି ବିଭିନ୍ନ ସମସ୍ୟା ରହିଛି। ତାଙ୍କୁ କାଟିଲା ପରେ ଯେଉଁମାନେ ଜାଣିଲୁ, ସାଟିସ୍ଫାଏଡ଼ ହେଲୁ ଏମାନେ ଆର୍ଥିକ ଅନଗ୍ରସର ଲୋକ, ତାଙ୍କୁ ଗ୍ରହଣ କରି ଆସନ୍ତା 13 ତାରିଖ ଦିନ ଏଠି ବାହାଘର ଅନୁଷ୍ଠିତ ହେବ। ଆଉ ଏ ବାହାଘର ଦୀର୍ଘ 8 ବର୍ଷ ଧରି ଚାଲିଲାଣି। ଆଉ ଓଡ଼ିଶାରେ ଏଇ ଗୋଟିଏ ଅନୁଷ୍ଠାନ ଯାହାକି ଦୀର୍ଘ ଦିନ ଧରି ଏ କାର୍ଯ୍ୟକ୍ରମ ପରିଚାଳନା କରିଆସୁଛନ୍ତି।
प्रयास की तरफ से हर साल ये जो सामूहिक विवाह का कार्यक्रम होता है, ये बहुत ही सराहनीय है। और हर साल कितने लड़कों लड़की का शादी यहाँ हो सकता है, ये बहुत बड़ी बात है। तो मैं उन सभी को धन्यवाद देता हूँ और ख़ासकर बन महांती जी को, जो कि इस कार्यक्रम में आगे बढ़कर ये कार्य को संभाला है, उन्हें बहुत बहुत धन्यवाद देता हूँ।
ଯେମିତିକି ଆମେ 7 ବର୍ଷ ହେଲାଣି ଆସିକି ଗଣବିବାହ କରି କରି ଆସୁଛୁ ଏବଂ ଏଇଟା ହେଲା ଅଷ୍ଟତମ ଗଣବିବାହ ଆମେ ଯେଉଁଟା କରୁଛୁ। ଆଉ ସବୁ ବର୍ଷ 25ଟି କପଲ୍ ଆସନ୍ତି ଆଉ ଏଠି ବାହାଘର ହୁଏ। ଖାଲି ଇକୋନୋମିକାଲି ବ୍ୟାକୱାର୍ଡ଼ ନୁହେଁ, ତା ସାଙ୍ଗେ ଯେଉଁମାନେ ସବୁ କହିଲା ପରେ ହ୍ୟାଣ୍ଡିକ୍ୟାପ୍ ବି ଏମିତି ଆସିକି ବହୁତ ଜଣ ବାହା ହେଇଛନ୍ତି ଆଉ ବହୁତ ଖୁସିରେ ବି ଅଛନ୍ତି। ତାଙ୍କର ଡେ ୱାନ୍ ସୁଟିଂ କରିବା ଠାରୁ ତାଙ୍କ ପ୍ରୋଫାଇଲ୍ ଠିକ୍ ଟିଲ୍ ଲାଷ୍ଟ ଯାକେ ଆମେ ସେମାନଙ୍କୁ କାଉନସିଲିଂ ବି କରୁ। କେଉଁଠି କାହା ପ୍ୟାରେଣ୍ଟସ୍ ମାନେ ରାଜି ହୁଅନ୍ତିନି, ବହୁତ ଜିନିଷ ଆମେ କରିକି ଆସି ଏଇ ବର୍ଷ ଆମେ କରିଛୁ। ଏ ବର୍ଷ ବି 25 କପଲ୍ସ ଅଛନ୍ତି ଆମ ପାଖରେ। ଆଉ ବୈଦିକ ରୀତିନୀତି ହିସାବରେ, ହିନ୍ଦୁ ମ୍ୟାରେଜ୍ ଆକ୍ଟ ହିସାବରେ ବହୁତ ସୁରୁଖୁରୁରେ ହୁଏ।
Bureau report, Utkal bulletin.